ଯେ ଖାଲି କଳାକାରଙ୍କ ଭୁଲ ହେଉଛି, ମାଲିକମାନେ ଠିକ୍। ମାଲିକମାନଙ୍କ ଭୁଲ ନାହିଁ, କଳାକାର ଠିକ୍ ନାହିଁ, ଉଭୟଙ୍କର ଭୁଲ ଅଛି। କ'ଣ ଭୁଲ ତାର ବି ମୁଁ ବାହାର କରିଛି। ସବୁ ଦୁଇ ଜଣଙ୍କ ଭିତରେ ସବୁର ମୁଖ୍ୟ କାରଣ ହେଉଛି ଲୋଭ। ଲୋଭ ଯେଉଁଠି ପାପ ସେଇଠି, ଖରାପ କାମ ବି ସେଇଠି। ଯଦି ଲୋଭ ନଥାନ୍ତା, ପାପ ନଥାନ୍ତା, ଖରାପ କାମ କିଏ କରନ୍ତେ? ମାଲିକମାନଙ୍କର ଲୋଭ କ'ଣ ରହୁଛି ନା, ଗୋଟେ ବଡ଼ କଳାକାର ନେବି, ସିଏ ଯେଉଁ ପାର୍ଟି ମାଲିକ ନେଇଥାଉ, ସେ 40 ଲକ୍ଷ ନେଇଛି, ମୁଁ ତାକୁ 45 ଲକ୍ଷ ଲୋଭ ଦେଇ, ଗାଡ଼ି ଲୋଭ ଦେଇକି ଡାକି ନେଇ ଆସି। ଆପଣ ଏଇଟା ବି ଦେଖିଥିବେ କ'ଣ, ମୁଁ କାହା ନାଁ ନେଉନି। ତେଣୁ ସେ କଳାକାର ଲୋଭ ହେଉଛି କ'ଣ? କଳାକାର ତ ମାନେ ଟଙ୍କା ପାଇଁ ସେ ପାଗଳ ହେଉଛନ୍ତି। ଅଭିନୟ କଳା କ'ଣ, କଳାକୁ ସମ୍ମାନ ଦେବା ଜାଣିନାହାନ୍ତି। ଟଙ୍କା ପଛରେ ଏବେ କଳାକାର ଦେଉଛନ୍ତି, କିନ୍ତୁ ନିଜ କଳାକୁ ସେ କହୁନାହିଁ, କଳାକୁ ବିକି ଦେଉଛି ଜଣ। ନିଜ ସମ୍ମାନ ହାନି ହଉ, କଳାକୁ ବିକି ଦେଉଛି ଯେ ମୋର ଗୋଟେ ଏ ସ୍ୱପ୍ନ ଥିଲା, ମୋର ସେ ସ୍ୱପ୍ନ ଥିଲା, ମୁଁ କୋଟିପତି ହେବି, ମୁଁ ଗୋଟେ ବଙ୍ଗଲା କିଣିବି, ହଁ, ଦୁବାଇରେ ଘର କିଣିଦେବେ। ଏମାନେ ଯେଉଁ ଚିନ୍ତାଧାରା ବି ଏଇଭଳିଆ। ଆଉ ଆଜି ମୋର ସାକାର ହେବାକୁ ଯାଉଛି। ଏ ବର୍ଷ ତାରପୁର ଅପେରା ନିଶ୍ଚିନ୍ତ ପହଞ୍ଚିବ ସମସ୍ତ କମିଟି ଆଉ ଓଡ଼ିଶା ଦର୍ଶକମାନଙ୍କ ପାଖରେ। ଯେଉଁ ଚିନ୍ତାଧାରା ତାରପୁର ଅପେରା ଥିଲା, ଯେମିତି ନାଟକ ତାର ଥିଲେ, ଯେମିତି ଆଗରୁ ଥିଲା ଡିମିରି ଫୁଲ ଆଉ ବାପ ଥାଉଁ ଥାଉଁ ପୁଅ ଜାରଜ, ତେଣୁ ଏମିତି ବହୁତ ଅନେକ ପାଉଁଶ ତଳ ନିଆଁ, ଓମ୍ପି ଛକର ଝିଅଟି କିଏ, ଜେଲ୍ ଟାଇଗର, ବାଟ ଛାଡ଼ ଷଣ୍ଢ ଆସୁଛି, ଯେଉଁଭଳି ପ୍ରସିଦ୍ଧ ନାଟକ ସବୁ ଦର୍ଶକମାନଙ୍କ ପାଖରେ ପହଞ୍ଚିଥିଲା। ନାଟକର ଦମ୍ ଥିଲା ତାରପୁର ଅପେରା। କଳାକାର କ'ଣ ଲୋକ ସେତେବେଳେ ଦେଖୁନଥିଲେ, ତାରପୁର ଅପେରା କଳାକାର କିଏ ଅଛି କହୁଛି। ଭୁଲଟା ବାହାର କରିଛି ଲୋଭ। ପ୍ରଥମ ହେଉଛି ଲୋଭ। କଳାକାର ଲୋଭ କରୁଛନ୍ତି ଅର୍ଥକୁ, କଳାକୁ ବିକୁଛନ୍ତି। ଯିଏକି ଓଡ଼ିଶାରେ ସମୃଦ୍ଧି ପ୍ରସିଦ୍ଧ ଲାଭ କରିଥିଲା, ନିଜ ସମ୍ମାନ ପରିଚୟ ସୃଷ୍ଟି କରିଥିଲା, ଯିଏକି ଦର୍ଶକମାନେ ଆଜି ବି ଝୁରୁଛନ୍ତି ସେ ତାରପୁର ଅପେରାକୁ। ମୁଁ ସୋସିଆଲ ମିଡ଼ିଆରେ ବି ଦେଖୁଛି, ଅଲଗା ଅପେରାରେ ମେସେଜ୍ ବି ଦେଖୁଛି, ତାଙ୍କର ଯେତେବେଳେ ଦେଉଛନ୍ତି ମେସେଜ୍ ଯେ ଅପେରା ତାରପୁର ଆଉ ଆମେ ଦେଖିବାକୁ ପାଉନୁ। ସେସବୁ ଦେଖିଲା ଭିତରେ ମୋର ମନରେ, ମୁଁ ଯେହେତୁ ତାରପୁରରେ ମୋ ଜନ୍ମସ୍ଥାନ, ମୁଁ ଛୋଟବେଳୁ ଦେଖି ଆସିଛି ଅପେରା। ଆଉ ସେ ଅପେରାଟି ଗଢ଼ିଥିଲେ ସ୍ୱର୍ଗତ ଦିବାକର ଦାସ, ମନୋରମା ଦାସ। ତାଙ୍କ ପରିବର୍ତ୍ତେ ତାଙ୍କ ସନ୍ତାନମାନେ କିଛି ସମୟ ମ୍ୟାନେଜମେଣ୍ଟ ଅଭାବରୁ ନ କରିପାରିବାରୁ ସ୍ୱାଭାବିକ ପାର୍ଟିଟି ବନ୍ଦ ହେଇଗଲା। ସେଇ ତାରପୁର ବନ୍ଦ ହେବା ପରେ ମୁଁ ଏବେ 2 ବର୍ଷ ଚିନ୍ତା କରିଥିଲି, ମୋର ମନରେ ଥିଲା, କିନ୍ତୁ ଅପେରାଟା କରିବା ସହଜ କଥା ନୁହେଁ। ତା ପାଇଁ ବହୁତ ଧନ ବି ଦରକାର। ଖାଲି ମନ କହିଦେଲେ ହେଇଯିବନି। ମନ ଧନ ଯଦି ସମାନ ରହିବ ଯାଇ ତେଣି ଅପେରା କରିପାରିବେ। ଅବଶ୍ୟ ବହୁତ ବାଧାବିଘ୍ନ ଭିତରେ 2 ବର୍ଷ ଚିନ୍ତାଧାରା ମୁଁ ଚିନ୍ତା କଲି, ହୁଏତ ମୋର ଯାହା ବି ହେଇଯାଉ କିଛି, ମୁଁ ଅପେରାଟା କରିବି। ସେଇ ତାରପୁର ଅପେରାକୁ ପୁଣି ଦର୍ଶକମାନଙ୍କ ପାଖରେ ପହଞ୍ଚାଇବି, ଚେଷ୍ଟା କଲି। ଆଉ ଆଜି ମୋର ସାକାର ହେବାକୁ ଯାଉଛି। ଏ ବର୍ଷ ତାରପୁର ଅପେରା ନିଶ୍ଚିନ୍ତ ପହଞ୍ଚିବ ସମସ୍ତ କମିଟି ଆଉ ଓଡ଼ିଶା ଦର୍ଶକମାନଙ୍କ ପାଖରେ। ଯେଉଁ ଚିନ୍ତାଧାରା ତାରପୁର ଅପେରା ଥିଲା, ଯେମିତି ନାଟକ ତାର ଥିଲେ, ଯେମିତି ଆଗରୁ ଥିଲା ଡିମିରି ଫୁଲ ଆଉ ବାପ ଥାଉଁ ଥାଉଁ ପୁଅ ଜାରଜ, ତେଣୁ ଏମିତି ବହୁତ ଅନେକ ପାଉଁଶ ତଳ ନିଆଁ, ଓମ୍ପି ଛକର ଝିଅଟି କିଏ, ଜେଲ୍ ଟାଇଗର, ବାଟ ଛାଡ଼ ଷଣ୍ଢ ଆସୁଛି, ଯେଉଁଭଳି ପ୍ରସିଦ୍ଧ ନାଟକ ସବୁ ଦର୍ଶକମାନଙ୍କ ପାଖରେ ପହଞ୍ଚିଥିଲା। ନାଟକର ଦମ୍ ଥିଲା ତାରପୁର ଅପେରା। କଳାକାର କ'ଣ ଲୋକ ସେତେବେଳେ ଦେଖୁନଥିଲେ, ତାରପୁର ଅପେରା କଳାକାର କିଏ ଅଛି। ଦେବୀରଥ ଥାନ୍ତି ଜଣେ, ସିଏ ହେଉଛନ୍ତି ସ୍ୱର୍ଗତ ମନୋରମା ଦାସଙ୍କର ଭାଇ, ଦିବାକର ଦାସଙ୍କର ଶଳା। ତେଣୁ ସିଏ ମୁଖ୍ୟ ଦାୟିତ୍ୱ ନେଇକିନି କଳାକାର ଭୂମିକାରେ ସିଏ ଅଭିନୟ କରୁଥିଲେ। ହିରୋ, ହିରୋରୁ ଫାଦର ଅଭିନୟ କଲେ, ବାପ ରୋଲ୍ କଲେ। ସିଏ ତାଙ୍କ ପାର୍ଟିକୁ ସମ୍ଭାଳିଥିଲେ। ସିଏ କଳାକାରଙ୍କୁ ସେଠି ଶିକ୍ଷା ବି ଦେଉଥିଲେ, ନିଜେ ଅଭିନୟ କରିବା ସହିତ ଶିକ୍ଷା ଦେଉଥିଲେ, ନିର୍ଦ୍ଦେଶନା ଦେଉଥିଲେ, ନୂଆ ନୂଆ କଳାକାର କରୁଥିଲେ। ଆପଣ ବିନୋଦ ଭାବନ୍ତୁ, ବେବିନା ହଉ, ପ୍ରତାପ ହଉ, ଯେତେ ବଡ଼ ବଡ଼ କଳାକାରଙ୍କୁ ଦେଖୁଛନ୍ତି ଏବେ ଯାତ୍ରା ଜଗତର, ସମସ୍ତେ ଗଢ଼ା ହେଇଛନ୍ତି ତାରପୁର। ତାରପୁରଙ୍କ କଳାକାର, ସେଥିପାଇଁ କଳାକାରଙ୍କ ଏନ୍ତୁଡ଼ିଶାଳ କହିଲେ ତାରପୁର ଅପେରା।
ଭାଇ, ଗୋଟେ ବ୍ୟବସ୍ଥା, ଗୋଟେ କଥା, ଗୋଟେ ବର୍ତ୍ତମାନ ଏବେ ଆଲୋଚନା ସବୁଆଡ଼େ ହେଉଛି। ଏ ପ୍ରତିକୂଳ ପରିସ୍ଥିତିରେ ଆପଣ କାହିଁକି ଚିନ୍ତା କଲେ ମୁଁ ଏବେ ପୁଣି ଥରେ ଯାତ୍ରା ଷ୍ଟାର୍ଟ କରିବି? ଏବେ କୁହାଯାଉଛି କି କିଏ ଯାତ୍ରା ପାର୍ଟି ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ଯାତ୍ରା ପାର୍ଟି ଚାଲିବନି ଆଉ। ଆପଣ ପ୍ରତିକୂଳ ପରିସ୍ଥିତିରେ କେମିତି ଷ୍ଟାର୍ଟ ଭାବିଲେ?
ବଢ଼ିଆ କଥାଟି ପଚାରିଲେ, ଯେଉଁଟା ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି। ମୋତେ ବି ବହୁତ ମୋର ବନ୍ଧୁ, ମୋ ଘର ପରିବାର ସମସ୍ତେ ବି କହୁଛନ୍ତି, ଏଇ ଯେଉଁ ସମସ୍ୟା, ଏଇ ଯେଉଁ କାହିଁକି ଏସବୁ ପାର୍ଟି କଲୁ, ଏସବୁ ଭିତରେ ପଶିଲୁ। ମୋ ନିୟର ମୋତେ ବି ଯିଏ ଭଲ ପାଆନ୍ତି କହନ୍ତି, ଏବେ ବି ସମୟ ଅଛି, ଦୂରେଇ ଯା। କିନ୍ତୁ ମୁଁ ଗୋଟେ ଜିଦିରେ ଅଟଳ। ମୁଁ କହିଲି, ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଯିବି, ଦେଖିବି, ଚେଷ୍ଟା କରିବି କ'ଣ ହେଉଛି। ଆରି ଭିତରେ ମୁଁ ଗୋଟେ ଅପେରାଟା ଖାଲି କରୁଛି ନା ଚାରିଖଣ୍ଡ ନାଟକ ନେଇ ଦର୍ଶକ ପାଖରେ ପହଞ୍ଚିବି, କଳାକାରଙ୍କୁ ନେଇ ଦର୍ଶକ ପାଖରେ ପହଞ୍ଚିବି, ସେଇଟା ଚିନ୍ତା କରିନି। ତା ଭିତରେ ଯେଉଁ ସମସ୍ୟାର ସମାଧାନ, ଭୁଲ କାହାର ଠିକ୍ କାହାର, ସେଇଟା ବି ମୁଁ ବାହାର କରିଛି ଆ ଭିତରେ, ଯେଉଁଟା ମୁଁ ସଭାରେ କହିଲି ଯେ ଖାଲି କଳାକାରଙ୍କ ଭୁଲ ହେଉଛି, ମାଲିକମାନେ ଠିକ୍। ମାଲିକମାନଙ୍କ ଭୁଲ ନାହିଁ, କଳାକାର ଠିକ୍ ନାହିଁ, ଉଭୟଙ୍କର ଭୁଲ ଅଛି। କ'ଣ ଭୁଲ ତାର ବି ମୁଁ ବାହାର କରିଛି। ସବୁ ଦୁଇ ଜଣଙ୍କ ଭିତରେ ସବୁର ମୁଖ୍ୟ କାରଣ ହେଉଛି ଲୋଭ। ଲୋଭ ଯେଉଁଠି ପାପ ସେଇଠି, ଖରାପ କାମ ବି ସେଇଠି।
ଯଦି ଲୋଭ ନଥାନ୍ତା, ପାପ ନଥାନ୍ତା, ଖରାପ କାମ କିଏ କରନ୍ତେ? ମାଲିକମାନଙ୍କର ଲୋଭ କ'ଣ ରହୁଛି ନା, ଗୋଟେ ବଡ଼ କଳାକାର ନେବି, ସିଏ ଯେଉଁ ପାର୍ଟି ମାଲିକ ନେଇଥାଉ, ସେ 40 ଲକ୍ଷ ନେଇଛି, ମୁଁ ତାକୁ 45 ଲକ୍ଷ ଲୋଭ ଦେଇ, ଗାଡ଼ି ଲୋଭ ଦେଇକି ଡାକିକି ନେଇ ଆସି। ଆପଣ ଏଇଟା ବି ଦେଖିଥିବେ କ'ଣ, ମୁଁ କାହା ନାଁ ନେଉନି। ତେଣୁ ସେ କଳାକାର ଲୋଭ ହେଉଛି କ'ଣ? କଳାକାର ତ ମାନେ ଟଙ୍କା ପାଇଁ ସେ ପାଗଳ ହେଉଛନ୍ତି। ଅଭିନୟ କଳା କ'ଣ, କଳାକୁ ସମ୍ମାନ ଦେବା ଜାଣିନାହାନ୍ତି। ଟଙ୍କା ପଛରେ ଏବେ କଳାକାର ଦେଉଛନ୍ତି, କିନ୍ତୁ ନିଜ କଳାକୁ ସେ କହୁନାହିଁ, କଳାକୁ ବିକି ଦେଉଛି ଜଣ। ନିଜ ସମ୍ମାନ ହାନି ହଉ, କଳାକୁ ବିକି ଦେଉଛି ଯେ ମୋର ଗୋଟେ ଏ ସ୍ୱପ୍ନ ଥିଲା, ମୋର ସେ ସ୍ୱପ୍ନ ଥିଲା, ମୁଁ କୋଟିପତି ହେବି, ମୁଁ ଗୋଟେ ବଙ୍ଗଲା କିଣିବି, ହଁ, ଦୁବାଇରେ ଘର କିଣିଦେବେ। ଏମାନେ ଯେଉଁ ଚିନ୍ତାଧାରା ବି ଏଇଭଳିଆ। ଯଦି ପାର୍ଟିରେ ଯେମିତି ଯଦି ଲୋକ ଦର୍ଶକ କଥା କେହି ଚିନ୍ତା କରୁନାହାନ୍ତି, କମିଟି ବନ୍ଧୁମାନଙ୍କ କଥା ଚିନ୍ତା କରୁନାହାନ୍ତି।
ସେ ଚିନ୍ତାଧାରାଟା କ'ଣ ଖରାପ?
ହଁ, ନିଶ୍ଚିନ୍ତ।
କିଣିବି, ଆମେରିକାରେ ଘର କିଣିବି, ଲୋକ ସବୁ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିନ୍ତ। ଶୁଣନ୍ତୁ, ସ୍ୱପ୍ନଟା ଦେଖିବା ମନା ନାହିଁ। ସ୍ୱପ୍ନ ଦେଖିବାର ମାନେ ଯେତିକି ଗୋଟେ ମାନେ ଥାଏ ନିର୍ଦ୍ଧାରିତ, ସେଇ ମୁଁ କ'ଣ, ମୁଁ ସ୍ୱପ୍ନ ଦେଖିବି ସେତିକି। ମୁଁ ସ୍ୱପ୍ନ ଦେଖିଛି ଅପେରାଟାକୁ କରିବି ଇଏଟା, ଯଦି ଅପେରାଟା କେତେ ଦୂର ସକ୍ସେସ୍ କରିପାରିବି ସେଇଟା ଭାବୁଛି। ମୁଁ ଯଦି ଭାବିବି ମୁଁ ଏଇ ବଲିଉଡ଼ରେ ଗୋଟେ ସାଉଥ୍ ଫିଲ୍ମ କରିବି 100 କୋଟି ଦେଇ, ମୋ ପାଖରେ କୋଟିଏ ଟଙ୍କା ଅଛି, କେମିତି ଚିନ୍ତା କରିବି ନା ମାଗିବି, ମାନେ ଲୋଭ କରିକିନି ଆ ଠାରୁ 50 ଲକ୍ଷ ନେଇଯିବି, ତାଠାରୁ 50 ଲକ୍ଷ ନେଇଯିବି, ତାଠାରୁ 20 ଲକ୍ଷ ନେଇ ଆସିବି।
ଲୋଭ କରିବାଟା ଭୁଲ, ସ୍ୱପ୍ନ ଦେଖିବାଟା ତ ଭୁଲ ନୁହେଁ ନା?
ଆର୍ଟିଷ୍ଟ ସ୍ୱପ୍ନ ଦେଖିବା ଭୁଲ, ଲୋଭ କରିବାଟା ଭୁଲ। ମୁଁ ଲୋଭ କଥା କହୁଛି, ଭୁଲଟା ବାହାର କରିଛି ଲୋଭ। ପ୍ରଥମ ହେଉଛି ଲୋଭ। କଳାକାର ଲୋଭ କରୁଛନ୍ତି ଅର୍ଥକୁ, କଳାକୁ ବିକୁଛନ୍ତି।